ବିପଦରେ ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ। କାହିଁକିନା ପ୍ରତିଷ୍ଠା ଏବଂ ନାଁ କମାଇବା ପାଇଁ ଗିରିଶୃଙ୍ଗକୁ ଯାଉଥିବା ପର୍ବତାରୋହୀମାନେ ଏଭରେଷ୍ଟକୁ ଆବର୍ଜନାର ପାହାଡ଼ କରିସାରିଲେଣି। ପରିବେଶ ନଷ୍ଟ ହେଉଥିବାରୁ ଏଭରେଷ୍ଟର ସଫେଇ ପାଇଁ ଗତ ଏପ୍ରିଲ ମାସରୁ ଅଭିଯାନ ଚଳାଇଛନ୍ତି ନେପାଳ ସରକାର। ଦେଢ଼ ମାସ ଭିତରେ 3000 କିଲୋ ଆବର୍ଜନା ବାହାର କରାଗଲାଣି। ଆହୁରି ଅନେକ ଆବର୍ଜନା ଜମି ରହିଛି, ଯାହାକୁ ନେଇ ପରିବେଶ ଦିବସରେ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍।
ହିମାଳୟ କୋଳରେ ରହିଛି ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ। ଏହା ଉପରେ ପହଞ୍ଚିବାକୁ ସାରା ଦୁନିଆର ପର୍ବତାରୋହୀଙ୍କ ପାଇଁ ରହସ୍ୟ ଏବଂ ରୋମାଞ୍ଚ ଭରା ହୋଇଥାଏ। ଏହାର ଶିଖରରେ ପହଞ୍ଚିବା ଆଜି ବି ଦୁନିଆର ସବୁଠାରୁ ବଡ଼ କାରନାମା ବୋଲି କୁହାଯାଏ। ଆଉ ଏହା ବି ସତ ଯେ ଏଠାରେ ପହଞ୍ଚିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଆଉ ଜୀବନକୁ ବାଜି ଲଗାଇବାକୁ ବି ପଡ଼ିଥାଏ। ଏଭରେଷ୍ଟ ଚଢ଼ିବା ପରେ ଲୋକମାନେ ସାରା ଦୁନିଆରେ ନିଜ ବିଜୟର ବାନା ଉଡ଼ାଇଥାନ୍ତି। କିନ୍ତୁ ଧଳା ବରଫର ଚାଦର ଘୋଡ଼େଇ ହୋଇଥିବା ଏହି ପର୍ବତ ଏବେ ଅଳିଆ ଗଦା ଭିତରେ ଦବିବାକୁ ଲାଗିଲାଣି। ଆଉ ଏଥିପାଇଁ ଅନ୍ୟ କେହି ଦାୟୀ ନୁହନ୍ତି, ଦାୟୀ ଖୋଦ୍ ପର୍ବତାରୋହୀ, ଯେଉଁମାନେ ଏଠାକୁ ଆସି ନିଜ ସ୍ୱପ୍ନ ତ ପୂରଣ କରିଥାନ୍ତି, କିନ୍ତୁ ବଦଳରେ ଏହି ପର୍ବତକୁ ଅଳିଆ ଆବର୍ଜନା ସମର୍ପି ଚାଲିଯାଆନ୍ତି। ଆଜି ଏହି ପର୍ବତାରୋହୀମାନେ ହିଁ ଦୁନିଆର ସବୁଠାରୁ ଉଚ୍ଚ ଶୃଙ୍ଗ ପାଇଁ ବିପଦ ପାଲଟିଛନ୍ତି। ଏହା ପଛରେ ଥିବା କାରଣ ହେଉଛି, ଏଭରେଷ୍ଟ ଉପରକୁ ଚଢ଼ିବା ପରେ ପର୍ବତାରୋହୀ ନିଜର ତମ୍ବୁ, ଜିନିଷପତ୍ର, ଖାଲି ଗ୍ୟାସ୍ ସିଲିଣ୍ଡର, ପ୍ଲାଷ୍ଟିକ ବୋତଲ ଓ ଜଙ୍କ ଫୁଡର ପ୍ୟାକେଟ୍ ଆଦି ସାମଗ୍ରୀ ସେଇଠାରେ ହିଁ ଛାଡ଼ି ଯାଇଥାନ୍ତି। ଗତ ଏପ୍ରିଲ 14ରୁ ନେପାଳରେ ଆରମ୍ଭ ହୋଇଥିବା ମହତ୍ୱାକାଂକ୍ଷୀ ସଫେଇ ଅଭିଯାନ ଜରିଆରେ ମାଉଣ୍ଟ ଏଭରେଷ୍ଟରୁ ପାଖାପାଖି 3000 କିଲୋଗ୍ରାମ ଅଳିଆ ହଟାଯାଇଛି। ଏହାପରେ ବି ଏଭରେଷ୍ଟ ଉପରେ ଅନେକ ମାତ୍ରାରେ ଅଳିଆ ଆବର୍ଜନା ପଡ଼ି ରହିଛି। ଏବେ ବି ମାଉଣ୍ଟ ଏଭରେଷ୍ଟରୁ ପାଖାପାଖି 10,000 କିଲୋ ଅଳିଆ ହଟାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅଭିଯାନରେ ନେପାଳ ସରକାର ପାଖାପାଖି 2.3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଭରେଷ୍ଟରେ ସଫେଇ ଅଭିଯାନରେ ନିୟୋଜିତ ଥିବା ସ୍ୱୟଂସେବା ସଂସ୍ଥାମାନେ ତ ସଫେଇ କାମ କରୁଛନ୍ତି, କିନ୍ତୁ ଏଥିପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ କୌଣସି ସଠିକ୍ ପଦକ୍ଷେପ ଏବେ ପର୍ଯ୍ୟନ୍ତ ନିଆଯାଇ ନାହିଁ। ଆଉ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଚିନ୍ତାର କାରଣ ହେଉଛି। ଆଉ ପରିସ୍ଥିତି ଏଭଳି ଲାଗି ରହିଲେ ଏଭରେଷ୍ଟରେ ବଢୁଥିବା ଅଳିଆ ଆବର୍ଜନା ଅତି ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, News 18 Network.